କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ ଭଦ୍ରେଶ୍ୱର ଅଞ୍ଚଳରେ ଚୋରା ମଦ କାରବାର ନୀତିଦିନିଆ ହୋଇଯାଇଥିବା ବେଳେ ମଦୁଆମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ଏକ ଯୁବକ ମଦ ପିଇ ମାତାଲ ଅବସ୍ଥାରେ ଗାଳିଗୁଲଜ କରୁଥିବା ସମୟରେ ସେହି ରାସ୍ତା ଦେଇ ଯାଇଥିବା ଜଣେ କାର୍ଯ୍ୟରତ ପୋଲିସକୁ ଅଟକାଇ ଗାଳିଗୁଲଜ କରିବା ସହ ପାଦରେ ପିନ୍ଧିଥିବା ଚପଲ କାଢ଼ି ମାରିବା ପାଇଁ ବାରମ୍ବାର ଚେଷ୍ଟା କରୁଥିବା ଭିଡ଼ିଓଟି ଏବେ ସୋସିଆଲ ମିଡିଆ ଓ ମୋବାଇଲକୁ ଘୁରି ବୁଲୁଛି। ଏଭଳି ଘଟଣା ଦେଖିଲା ପରେ ସାଧାରଣ ଲୋକମାନେ ପୋଲିସକୁ ଏହା ଏକ ଖୋଲା ଚ୍ୟାଲେଞ୍ଜ ବୋଲି କହୁଛନ୍ତି। ତେବେ ଦେଖିବାକୁ ରହିଲା, କେବେ ଚୋରା ମଦ ମାଫିଆଙ୍କ ପାଖରେ ପହଞ୍ଚୁଛି ପୋଲିସ, କେବେ ଗିରଫ କରୁଛି ଚପଲ ଉଠାଉଥିବା ବ୍ୟକ୍ତିଙ୍କୁ, କେବେ ସୁରକ୍ଷା ଦେବ ପୋଲିସ ସାଧାରଣ ଲୋକଙ୍କୁ, କେବେ ବନ୍ଦ ହେବ ଚୋରା ବିକ୍ରି ଓ ପ୍ରତ୍ୟେକ ପଞ୍ଚାୟତର ଗାଁ ସାହିରେ କେବେ ପହଞ୍ଚିବ ଅବକାରୀ ବିଭାଗ ଓ ପୋଲିସ, ତାହା ଦେଖିବାକୁ ବାକି ରହିଲା। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।